ନମସ୍କାର, ଜୟ ଜଗନ୍ନାଥ। Welcome to our channel. ବହୁତ ଦିନ ହେଇଗଲାଣି ଭିଡ଼ିଓରେ ଆସିନଥିଲି ଆଉ ସେମିତି କିଛି ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି। ଆକ୍ଚୁଆଲି ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଭିଡ଼ିଓରେ ନ ଆସିବାର କାରଣ ହେଉଛି, ମାନେ ଆମ ଅଜାଙ୍କର ଦେହ ପୁରା ସିରିୟସ୍ ହେଇଯାଇଥିଲା ଆଉ ପ୍ରାୟ 15 ଦିନ ଖଣ୍ଡେ ହେଲାଣି ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି। ମୁଁ ତ ଆକ୍ଚୁଆଲି ଜଡ଼ାରେ ଥିଲି। ଯେଉଁ ତ ଅଜାଙ୍କର ଏମିତି ନର୍ମାଲି ଜ୍ୱର ହେଉଥିଲା, ତ ଧୀରେ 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 ଜ୍ୱରଟା କମିବା ବଦଳରେ ବଢ଼ି ବଢ଼ି ଚାଲିଲା, ଭଲ ହିଁ ହେଲାନି। ତ ପ୍ରାଇଭେଟରେ ଦେଖାହେଲା, ପୁଣି କେଉଁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ନିଆହେଲା। ସେଠି ବି 3 ଦିନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 3-4 ଦିନ ଆଡ଼ମିସନ୍ କରାହେଲା। ଫିର୍ ବି ମାନେ 4 ଦିନ ଖଣ୍ଡେ ଟୋଟାଲି ଠିକ୍ଠାକ୍ ହେଇନଥିଲା, କିନ୍ତୁ ଯେଉଁ ପ୍ରବଳ କମ୍ପ ହେଉଥିଲା, ତ ସେ କମ୍ପଟା ଖାଲି ମେଡ଼ିସିନ ଥ୍ରୋରେ ଟିକେ କମ୍ପଟା କମିଗଲା। ତ ଡକ୍ଟର ଭଲ ହେଇଗଲା ଭାବିକି ଡିସଚାର୍ଜ କରିଦେଲେ କେଉଁଝରରୁ। ଘରେ ଆଣିକି ମାମୁଁ, ମାଉସୀ ଆଉ ମୋ ମା ଥିଲେ ମେଡ଼ିକାଲରେ କେଉଁଝରରେ। ସେ ଯେଉଁ କମ୍ପ ହେଉଥିଲା ସେଇପରିକା ରାତିରେ ପୁଣି ମାନେ ସେଦିନ ମୋର ବାର୍ଥଡ଼େ ଥିଲା। ଆକ୍ଚୁଆଲି ଏଇ କିଛି ଦିନ ଭିତରେ ବହୁତ ମୋର ବାର୍ଥଡ଼େ ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ବି ଥିଲା। ଆମ ଘରେ କୌଣସି ଜିନିଷ ବି ମନେଇ ନାହାନ୍ତି। ମୋର ତ ସେମିତି ମାନେ ଯେହେତୁ ଦେହ ଖରାପ ଥିଲା ଅଜାଙ୍କର, ମୋର ସେମିତି କୌଣସି ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଛୋଟ ଯେଉଁ ଘରେ ଛୋଟ ଛୁଆ ଥିବେ, ତାଙ୍କୁ ତ ଆପଣ ମନେଇ ପାରିବେନି। କୌଣସି ବାର୍ଥଡ଼େ ହେଲା, କିଛି ସେଲିବ୍ରେସନ୍ ଜିନିଷ ହେଲା, ମାନେ ତାଙ୍କୁ ରୋକିପାରିବେନି। ଯେଉଁଦିନ ବାର୍ଥଡ଼େ ଥିଲା, ଅଗଷ୍ଟ 26 ଦିନ, ସେଇଦିନ ରାତି 2ଟାରେ ପୁରା ଅଜା ସିରିୟସ୍ ହେଇଗଲେ। ମାନେ ଆମେ 11:30 ପାଖାପାଖି ମୋତେ ସେମାନେ ଡାକିଲେ ରୁମ୍କୁ। ତ ମୁଁ ଯାଇଛି ଆଉ ଶୋଭା ମୋତେ ମେହେନ୍ଦି ଲଗେଇଦେଲା। ମେହେନ୍ଦି ଲଗେଇଲା, ତ ମୁଁ ମେହେନ୍ଦି ଶୁଖିଗଲା ପରେ ଆସିକି ଧୋଇ ହେଇକି ଯାଇକି କେକ୍ କଟିଂ କରିବାର ଥିଲା। ତ ଆସିକି ଯେତେବେଳେ ଧୋଇବା ପାଇଁ ଆସିଲି, ମୁଁ ଦେଖିଲି ଅଜାଙ୍କର ପୁରା ସିରିୟସ୍, ମାନେ ଏତିକି କମ୍ପ ପ୍ରବଳ, ସେ ନିଶ୍ୱାସ ପ୍ରଶ୍ୱାସ ବି ନେବା ପାଇଁ ପୁରା ପ୍ରୋବ୍ଲେମ୍ ହେଉଥିଲା। ସମସ୍ତେ ଆମେ ଡରିଗଲୁ, କ'ଣ ହେବ କ'ଣ ନାହିଁ, କିଛି ନାହିଁ। ଏତେ ରାତିରେ ହେଲେ କେଉଁଠୁ ଗାଡ଼ି ଆରେଞ୍ଜ ହେବ? ଆମ୍ବୁଲାନ୍ସ ଡକେଇଲେ ତ କେଉଁଝର ହିଁ ନେଇଯିବେ। ଆମର ପ୍ଲାନ୍ ଥିଲା କି ଯଦି ଭଲ ନ ହୁଏ ତ ଏମ୍ସ ନେଇଯିବାର ପ୍ଲାନ୍ ଥିଲା। ପ୍ଲାନ୍ କଲେ କି ନାଇଁ, ଯାହା ବି ଯେଉଁ ଏମ୍ସ ନେଇକି ପହଞ୍ଚେଇବା। ତ ଏମିତି ଏମ୍ସରେ ତ ଆପଣମାନେ ଜାଣିଥିବେ, ଏତେ ସହଜରେ ସେଠି ଆଡ଼ମିସନ୍ ହେବାଟା ସହଜ ହିଁ ନାହିଁ, ବହୁତ ହିଁ କଷ୍ଟ। ତ ଆମର ମଝିଆ ମଉସାଙ୍କର ତାଙ୍କର ଟିକେ ରିଲେଟିଭ୍ କିଏ ଥିଲେ ଜଣାଶୁଣା, ତ ତାଙ୍କୁ କୁହା ହେଲା। ସେ କହିଲେ ଶନିବାର ଦିନ ହାଫ୍ ଡେ ଯେହେତୁ ଆପଣମାନେ, ସେ କହିଲେ 7ଟା ଭିତରେ ଯଦି, ସକାଳ 7 ଭିତରେ ଯଦି ଆପଣମାନେ ଆଣିକି ପହଞ୍ଚେଇ ପାରିବେ ପେସେଣ୍ଟକୁ, ତାହେଲେ ଯାଇକି ହେଇପାରିବ। ତ କଷ୍ଟେ ମଷ୍ଟେ ରାତି 2ଟାରେ ଯାହାକୁ ମାନେ ସେନ ଭାଗ୍ୟ ଭଗବାନଙ୍କ, ଯାହାକୁ କଲ୍ କରୁ ସୁଇଚ୍ ଅଫ୍, ଯାହାକୁ କଲ୍ କରୁ କିଏ କଲ୍ରେ ପଳେଇଛି। ମାନେ ଏତେ ଟେନସନ୍, ଗାଡ଼ି ବି ଆରେଞ୍ଜ ହେଇପାରିଲାନି। ତାପରେ ଲାଷ୍ଟରେ ଜଣେ ଏଇଠି ଆମର ଥିଲେ ଗାଁରେ, ମାମୁଁ ହିସାବ ଲାଗିବେ, ତ ତାଙ୍କୁ ଲାଷ୍ଟରେ କଲ୍ କରାହେଲା। ଯାହା ହଉ ଭଗବାନଙ୍କ ଦୟାରୁ ରାତି 2:30ରେ ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ସକୁ ନିଆହେଲା। ଆଉ ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ମାନେ ମଉସାଙ୍କ କଥା ରଖିକି ସେ ଟିକେଟ୍ ସବୁ ଆରେଞ୍ଜ କରିଦେଇଥିଲେ। ତ ଯାଉ ଯାଉ ଗୋଟେ ବେଡ଼୍ ମିଳିଗଲା। ସାଙ୍ଗେ ସାଙ୍ଗେ ଡକ୍ଟରମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲେ। ତାପରେ ସୋମବାର ସନ୍ଧ୍ୟାବେଳେ ଯାଇକି ରିପୋର୍ଟ ଆସିଲା। ତ ସୋମବାର ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁ, ମାନେ ଘରେ ଆମର କାହାରି ଜୀବନରେ ଆଉ କାୟା ହିଁ ନଥିଲା କି ମାନେ କ'ଣ ହେବ କ'ଣ। ମାନେ ଯେତେବେଳେ ଯାଇକି ଅଜାକୁ ଆଡ଼ମିସନ୍ କରାହେଲା, ସେତେବେଳେ ଅଜାଙ୍କର ହାର୍ଟବିଟ୍ ଥିଲା 50, 50 ଏବଭ, 50ରୁ ଉପରେ ସବୁବେଳେ ରହୁଥିଲା, କମୁ ହିଁ ନଥିଲା କଣ୍ଟ୍ରୋଲ। ମାନେ ଡକ୍ଟରମାନେ ବି ପୁରା ହାତ ଟେକିଦେଲେ, କ'ଣ ହେବ କ'ଣ ନାହିଁ, ଆମର ହାତରେ କିଛି ବି ନାହିଁ। ତାପରେ ଭଗବାନଙ୍କ ମାନେ ସେ ଭଗବାନଙ୍କର ହିଁ ଲୀଳା, ଭଗବାନଙ୍କ ଦୟାରୁ କେଉଁଝରରେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଏତେ ଟ୍ରାଏ କଲେ, ସବୁଠି ନର୍ମାଲ, ସବୁଠି ନର୍ମାଲ। କିନ୍ତୁ ସେଠି ଯେତେବେଳେ ତାପରେ ସୋମବାର ଦିନ ରିପୋର୍ଟ ଆସିଲା କି ନିମୋନିଆ ହେଇଯାଇଛି, ପ୍ଲସ୍ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ସବୁ ବାହାରିଲା। ମାନେ ନିମୋନିଆ ପ୍ଲସ୍ ବାହାରିଲା କି ସେ ଯେଉଁ 20 ବର୍ଷ 25 ବର୍ଷ ଆଗରୁ ସେ ବିଡ଼ି ୟୁଜ୍ କରୁଥିଲେ, ବିଡ଼ି ଟାଣୁଥିଲେ, ତ ସେଇ ଧୂଆଁ ପାଇଁ ବି ମାନେ ହାର୍ଟରେ ଟିକେ ପ୍ରୋବ୍ଲେମ୍ ରହୁଛି। ଡକ୍ଟର ବି ଆଉ ଗ୍ୟାରେଣ୍ଟି ଦେଇପାରିଲେନି। ମାନେ ସେମାନେ ବି କହିଲେ କି ଆମର ହାତରେ ଆଉ କିଛି ନାହିଁ, ଯଦି ଯାହା ବି କିଛି ହେବ ଭଗବାନଙ୍କ ଉପରେ ଭରସା। ହେଲା ଘରେ ଭଗବାନ ନ କରନ୍ତୁ ଏମିତି ସିଚୁଏସନ୍ କାହା ଘରେ ବି ହଉ। ମାନେ ଧୀରେ ଧୀରେ ଆସିକି ଦୋକାନରେ ବି ଆମେ ବସିଲୁ ସଭା ସହିତ, ପାପାଲି ସହିତ, ଏମିତି ଯେଉଁଦିନ ଯାହା ହୁଏ। ତାପରେ ମାନେ ସକାଳ 6ରୁ ପଳେଇ, 7ରୁ ପଳେଇ ଆସୁ, ରାତି 8 ହୁଏ ଦୋକାନ ବନ୍ଦ କରିକି ଯାଉ। ତ ଏମିତି ସବୁ ଚାଲିଛି। ଆଉ ସେଇ ଭିତରେ ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କିଛି କରିନି। ମୁଁ ତ ହଁ, ଏମ୍ସ ଯିବାର ଆଜି ହେଇଗଲାଣି 7 ଦିନ ଖଣ୍ଡେ। ତାଙ୍କ।
ଇଏରେ ଅକ୍ସିଜେନ୍ ବି ଲାଗିଛି, ପୁଣି ଖାଦ୍ୟ ନଳୀରେ ଖାଦ୍ୟ ଦିଆହେଉଥିଲେ। ମାନେ କାହାକି ଚିହ୍ନି ପାରୁନଥିଲେ ସେ, ମାନେ ଇଆଡ଼ୁ ସିଆଡ଼ୁ ସବୁ କଥାବାର୍ତ୍ତା ଏନି ଟାଇମ୍। 3 ଦିନ 4 ଦିନ ଟୋଟାଲ୍ ଶୋଇଲେ ହିଁ ନାହିଁ। 24 ଘଣ୍ଟା ସାରା ପୁରା ମାନେ ଅନେଇକି ହିଁ ଥାଆନ୍ତି। ଟୋଟାଲି ଗୋଟେ ମିନିଟ୍ ବି ଆଖି ବନ୍ଦ ହେଇଯାଆନ୍ତୁ ସେ, ଭଲ ହେଇକି ଜଲ୍ଦି ଜଲ୍ଦି ଘରକୁ ଫେରି ଆସନ୍ତୁ। ଅଜା ଆସିଲେ ମାମୁଁ ଖାଇବା ପାଇଁ ଗାଧୋଇବା ପାଇଁ ଯାଆନ୍ତି, ଆଉ ମାମୁଁ ଆସିଲେ ପୁଣି ଅଜା ଯାଆନ୍ତି। ଏମିତି ସବୁ ପାଳି କରିକି ସବୁବେଳେ ମାମୁଁ ଆଉ ଅଜା ବସନ୍ତି ଦୋକାନରେ। ତ ଯେତେ ଲୋକ ଆସୁଛନ୍ତି ସମସ୍ତେ ଅଜାଙ୍କୁ ମିସ୍ କରୁଛନ୍ତି, କହୁଛନ୍ତି ମାନେ କୁଆଡ଼େ ଗଲେ, ଭଲ ଲାଗୁନି ଦୋକାନରେ ସେ ବସିଥାନ୍ତି ସବୁବେଳେ, ଭଲ ମନ୍ଦ କଥା ହୁଅନ୍ତି, ତ ସେ ନାହାନ୍ତି, ଜମା ବି ଭଲ ଲାଗୁନି। ଯିଏ ବି ଆସୁଛନ୍ତି ଆଗ ଅଜାଙ୍କ କଥା ପଚାରୁଛନ୍ତି। ସ୍ନେହୀ ଲୋକ। କିନ୍ତୁ ଆମର ମାମୁଁ ଘର ମେନ୍ ଛକ, ଛକ ସାଇଡ଼ରେ ହିଁ ଅଛି ଦୋକାନ। ମାନେ ଏଇଟା ଆକ୍ଚୁଆଲି ଗୁମଟି କରିକି କରାହେଇଛି। ତ ପ୍ରାୟ ଆମର ଘରୋଇ ଜିନିଷ ଏଇଠି ସବୁ ଦେଖନ୍ତୁ, ଘରୋଇ ଜିନିଷ ଏଗୁଡ଼ା ସବୁ ମାଇଁ ନିଜେ ହିଁ ଘରେ ବନାନ୍ତି। ଏସବୁ ଜିନିଷ ବିକ୍ରି ହେଉଛି, ପ୍ଲସ୍ ଚକୋଲେଟ୍, ବିସ୍କୁଟ୍, ଏଇ ଟାଇପ୍ର ଭେରାଇଟି ଜିନିଷ, ଆଉ ବେଶୀ କରି ପୂଜା ସାମଗ୍ରୀ ଜିନିଷ ସବୁ ରହିଛି। ଯେକୌଣସି ପୂଜା ସାମଗ୍ରୀ ସବୁ ଆଭେଲେବୁଲ୍। ଚାଲନ୍ତୁ ମୁଁ ଦେଖାଉଛି ଛୁଆମାନେ ମୋ ବାର୍ଥଡେରେ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲେ। ତ ସେମାନେ ଯେହେତୁ ଏତେ କଷ୍ଟ କରିକି ମାନେ କରିଥିଲେ, ଫିର୍ ଭିଡ଼ିଓ ବି କରିଥିଲେ କି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରେ ବୋଲି, ତ ତାଙ୍କ ମନ କଥା ରଖିବା ପାଇଁ ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ବି ସେୟାର କରିଦେଉଛି। ଆଉ କେକ୍ କଟିଂ ବି ହେଇପାରିଲାନି, ମାନେ ସବୁ ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏମିତି ସବୁ ହେଲା ଯେ ଆଉ କେକ୍ କଟିଂ ବି କ'ଣ ସେସବୁର ସେସବୁ ବାର୍ଥଡେରେ କ'ଣ ମୂଲ୍ୟ, କିଛି ବି ନାହିଁ। ଦେହ ଠିକ୍ ଥିଲେ, ଘରେ ସମସ୍ତେ ଖୁସି ଥିଲେ, ସବୁ କିଛି ଠିକ୍ଠାକ୍, ସେଟା ପାଇଁ ଦୁଃଖ ନାହିଁ। ବାସ୍ ଖାଲି ଅଜା ଆମ ଘରକୁ ଭଲରେ ଭଲରେ ଫେରି ଆସନ୍ତୁ, ସେତିକି ଆମ ପାଇଁ ବହୁତ। ଆମେ ସେତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୀବନଟା ଥିଲେ ଆସୁଛି ବର୍ଷ ବି ଆମେ ବହୁତ ଧୁମଧାମରେ ପାଳନ କରିପାରିବୁ ସବୁ ଜିନିଷ। ଆଉ ଆମ ଘରେ ତ ସବୁ ଜିନିଷ କେମିତି ସବୁ ସେଲିବ୍ରେସନ୍ ହୁଏ ଆପଣମାନେ ଜାଣିଛନ୍ତି। ଦେଖି ସମସ୍ତେ ଠିକ୍ ଠାକ୍ ଅଛନ୍ତି, ସେଲିବ୍ରେସନର ମୂଲ୍ୟ ଥାଏ। ଯଦି ଘରେ କିଛି ଠିକ୍ ନାହିଁ ତ ସେଲିବ୍ରେସନର ମୂଲ୍ୟ ହିଁ କିଛି ନାହିଁ।
ଅଗଷ୍ଟ କୁକି ନାନୀ ବାର୍ଥଡେ ନା?
ହଁ, କାଲି ଅଛି ଗୋଟେ।
କାଲି ଅଛି।
ଧରିକି ଆସିବୁ।
ବୁଝିପାରୁନି।
ଆଜି ପୋଡା ପିଠା କରାହେଇଥିଲା, ଅଛି ନା ନେବେ?
ଅଛି।
ଗୋଟେ କାମ କରିବା ହେଲା, କୁକି ନାନୀ ଶୋଇଥିବେ, ତିନି ଜଣ ପୋଡା ପିଠା ଗୋଟେ ଧରିକି ଆସିବା। ତାପରେ କୁକି ନାନୀକୁ ଉଠେଇବା, କହିବା #କୁକି ନାନୀର ଫେଭରେଟ ପୋଡା ପିଠା, ହାପି ବାର୍ଥଡେ।
ଠିକ କଥା ଠିକ।
ପୁରା।
ଆଉ ଗୋଟେ କ୍ୟାଣ୍ଡେଲ ବି ଲଗେଇ
ନାଇଁ ବେ, ଏଇ ୟା ଉପରେ ଗୋଟେ ଏଇ କି କାଠ କାଟି ନିଆ।
ବିଲାତି ପୋଡା।
ନାଇଁ, ହାତୀ ପା।
ଦେଖନ୍ତୁ, ଏଠି ରାତି 12ଟା ହେବାକୁ ଆଉ କିଛି ସମୟ ବାକି ଅଛି। ତ ଆମେ ତ କେକ୍ ଆଣିବାକୁ ଭୁଲି ଯାଇଥିଲୁ, ସେଥିପାଇଁ ମାନେ ଦେଶୀ ଯୁଗାଡ଼ କରୁଛନ୍ତି କେକ୍ ତିଆରି ହେବାରେ। ନାଇଁ, ସବୁ କା ନାଇଁ।
କେକ୍ ଆଉ ପାଉରୁଟି।
ଚକର ଅଛୁ।
ଅଙ୍ଗର ସେମିତି ଥବେ।
କିସ କରିବୁ?
ଏଇଠି ଥୋ।
ଏଟା କଣ କରିବ?
ଏମିତି ପୁରା ଛୋଟିଆ ଛୋଟିଆ କରିବୁ।
ଏଇଟା କଣ କରିବ ହେଲେନି? ଏଇଟା।
ଦେ, ଆଉ ଗୋଟେ ପାଟି ସେମିତି କାଟେ ବେଶୀ।
ଟିକେ ଖାଇବାର ଦେଖୁଛେ, କହିଲି ହଁ ଖାଇବି, ଗୋଟେ ଖୁସି ହେଇଯାଉଛନ୍ତି ମାଳ।
ମା କହୁଛନ୍ତି ଜନ୍ମଦିନ ଅଛି ଇଏ ଖାଇତେ ନା।
ମା କହୁଛନ୍ତି ମାଳପା ପୁରା ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ଇଏ ମନ କରିକି ଖାଉଛି ବୋଲି।
ଭାଙ୍ଗୁ ନାଇଁ।
ସିଏ ନାଇଁ, ଭଲସେ ଇଏ କରୁ, ମୁଁ ବେଡସିଟ୍ ଗୋଟେ ଭିତରେ।
ବିସ୍କୁଟ ଦୁଇଟା କଥା ଆଣିବୁ ତ?
ବିସ୍କୁଟ କି ବିସ୍କୁଟ?
ଏତେ ଟିକେ।
ମାନେ ଗୁଣ୍ଡ ଗୁଟେ ଗୁଟେ କେତେ ଆଣ?
କିସ ଲାଭ, ଭିଡିଓ କରୁନାହିଁ, ଲୋକ ବାହାରେ ଦେଖିବେ କିସ କହିବେ ମତେ। ରାତି 11ଟାରେ ଛୁଆଟା ବସିକି ମୁଣ୍ଡ କରୁନି।
ସେଟା ବି ଉକୁଣି ବାହାର କରୁଛି। ମୁଁ ଦାଣ୍ଡରେ ଚାଲି ପାରିବୁନି ସନ୍ମତ, ଭଲସେ ଦେଖତା, ଦାଣ୍ଡରେ ଚାଲି ପାରିବୁନି, ଇଜ୍ଜତ।
ଇଜ୍ଜତ ବହୁତ ପଡ଼ିଯିବ। ବର୍ତ୍ତମାନ ଆମର ବର୍ଥଡେ ପାଇଁ ଡେକୋରେସନ ପ୍ରସ୍ତୁତ ଚାଲିଛି। ଏଇଟା ହଉଛି ସିଷ୍ଟମ।
ବାର୍ଥଡେ ସେଲିବ୍ରେସନ ପାଇଁ ମୋର ହୋମୱାର୍କ ବି କରିବା ଭୁଲିଗଲି ମୁଁ।
ଟିକେ ରାବୁଡ଼ି ଦେ।
ଯାଉଛି ଏଇଟା ଏଇନା ମୁଣ୍ଡରେ ପକେଇ।
କୁକି ନାନୀ, ତୁମ ସେଟା ଉଠେଇକି ରୂପାଲି ଆସୁଛି ମୁଣ୍ଡରେ ପିଅ। ଏଇ ମାନେ ଏତେ ସଂସ୍କାରୀ ହଉନି, ଏଇପଟେ ସଂସ୍କାରୀ ହୋଇନି।
ହ୍ୟାଲୋ।
କୁକି।
କେତେ ଖୁସିରେ ସବୁ ମାନେ କରିଥିଲେ କି ସେଇ ଭିଡ଼ିଓ ଗୁଡ଼ା ଦେଖିଦେଲା ବେଳକୁ ବି ମୋତେ ସେଇଦିନ ରାତିର କଥା ସବୁ ମନେ ପଡ଼ିଯାଉଛି, ସେଇ ଟାଇମ୍ରେ କ'ଣ କ'ଣ ସବୁ ହେଉଥିଲା ଅଜାଙ୍କ ସହିତ। ଆଉ ବହୁତ ହି କଷ୍ଟ ଲାଗିଲା ଆକ୍ଚୁଆଲି। ଛୁଆମାନଙ୍କୁ ବି, ମାନେ ଛୁଆମାନେ ତ ଜାଣିନଥିଲେ, ସେମାନେ ଗୋଟେ ରୁମ୍ରେ ଥିଲେ, ଆମେ ଗୋଟେ ରୁମ୍ରେ ଥିଲୁ। ତ ଘରକୁ ସେ ରିଟର୍ନ ହେଇଯାଆନ୍ତୁ, ଆମ ପାଇଁ ଆଉ କିଛି ବି ଦରକାର ନାହିଁ। ବାସ୍ ଘରେ ସେ ବସିଥିଲେ ବି ଆମ ପାଇଁ ବହୁତ, ମାନେ ସେ କିଛି ନ କଲେ ବି କିଛି ନାହିଁ, ଖାଲି ବାସ୍ ବସିଥାନ୍ତୁ, ଆମେ ତାଙ୍କୁ ଦେଖୁଥାଉ, ଏତିକି ହିଁ ଆମ ପାଇଁ ଯଥେଷ୍ଟ।